ଲକଡାଉନ ନିୟମ ପାଳନ ହେଉନି, ଶାଳଣିଆ ବଜାରରେ ଲାଗୁଛି ଭିଡ଼। କରୋନା ମୁକାବିଲା ଲାଗି ସରକାର ନିୟମକୁ ପରବାୟ ନାହିଁ। ଲୋକେ ସଚେତନ ଥାଇ ମଧ୍ୟ ଲକଡାଉନ ନିୟମକୁ ଖାତିର କରୁନାହାନ୍ତି। ପୋଲିସ ପ୍ରଶାସନିକ କର୍ମଚାରୀଙ୍କ ଦୃଢ଼ ହେବା ଆବଶ୍ୟକ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ବଜାରରେ 300ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ପ୍ରାୟ 8ରୁ 10 ପଞ୍ଚାୟତର ଲୋକେ ବଜାର ଉପରେ ନିର୍ଭର କରିଥାନ୍ତି। ତେବେ ବଜାର ନନ୍ଦୀପଦା ଥାନା ଅଧୀନରେ ରହିଥିବା ବେଳେ ଥାନାଠାରୁ ବଜାରର ଦୂରତା 12 କିଲୋମିଟର ଅଟେ। ସମଗ୍ର ବିଶ୍ୱ ଏବେ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କିନ୍ତୁ ଏ ବଜାରରେ ଲକଡାଉନ ନିୟମ ପାଳନ ହେଉନି। ମନ ଇଚ୍ଛା ଦୋକାନ ଖୋଲାଯାଉଥିବାରୁ ବଜାରରେ ଭିଡ଼ ଲାଗୁଛି। ତେବେ ସାମାଜିକ ଦୂରତା ରକ୍ଷା ମଧ୍ୟ କରାଯାଉନି। ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଲାଗୁଥିବା ଏବଂ ଏକତ୍ରିତ ହୋଇ ଖଟି ଚଲାଉଥିବାର ଚିନ୍ତାର ବିଷୟ ସାଜିଛି। କରୋନାର ଭୟାବହ ପରିସ୍ଥିତି ଯେମିତି ବଜାରରେ ଆସୁଥିବା ଲୋକଙ୍କୁ ଜଣା ନ ପଡ଼ୁଥିବାର ଲାଗିଛି। ତେବେ ବ୍ଲକ କିମ୍ବା ଉପଖଣ୍ଡ ପ୍ରଶାସନ ଦୃଷ୍ଟି ପଡ଼ୁନଥିବାର ସାଧାରଣରେ କୁହାଯାଉଛି। ପୋଲିସ ପେଟ୍ରୋଲିଂ ହୁଗୁଳା ହେଉଥିବାରୁ ଲକଡାଉନ ନିୟମ ଭାଙ୍ଗି ହେଉଥିବାର ଜଣାପଡ଼ିଛି। ତେବେ ଏଥିସହ ନିଶା ବେପାରୀ ଏବଂ ନିଶା ଖାଉଥିବା ଲୋକ ମଧ୍ୟ ସକ୍ରିୟ ହେବାର ଚିନ୍ତାର ବିଷୟ ପାଲଟିଛି। ଏପରିକି ପୋଲିସର ଏକ ଅସ୍ଥାୟୀ କ୍ୟାମ୍ପ ଶାଳନିଆଠାରେ ଖୋଲିବାକୁ ସାଧାରଣରେ ଦାବି ହେଉଛି। ଜିଲ୍ଲାପାଳଙ୍କ ଏହି ବିଷୟ ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ମଧ୍ୟ ସାଧାରଣରେ ଦାବି ହେଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।